ଜୟ ଜଗନ୍ନାଥ। Welcome କରୁଛି ଆପଣମାନଙ୍କୁ ପୁଣି ଥରେ ଚନ୍ଦନ ମୋଟିଭେସନାଲ୍ ଚ୍ୟାନେଲକୁ। ମୁଁ ଆଜି ମହାତ୍ମା ଗାନ୍ଧୀଙ୍କ 10ଟି ବଛା ବଛା ଅନୁଚିନ୍ତାକୁ ଆପଣମାନଙ୍କ ପାଖକୁ ନେଇ ଆସିଛି। ଅନ୍ୟକୁ ନିନ୍ଦା କରିବା ଦ୍ୱାରା ଆମେ ଘୃଣା ଉପରେ ବିଜୟ ଲାଭ କରିପାରିବୁ ନାହିଁ, କେବଳ ପ୍ରେମ ଦ୍ୱାରା ହିଁ ବିଜୟ ଲାଭ କରିପାରିବୁ। ଦୁର୍ବଳମାନେ କଦାପି କ୍ଷମା କରିପାରିବେ ନାହିଁ। କ୍ଷମା କରିବା ହେଉଛି ଶକ୍ତିଶାଳୀମାନଙ୍କର ଗୁଣ। ମଣିଷର ଆବଶ୍ୟକତା ପାଇଁ ଦୁନିଆରେ ଯଥେଷ୍ଟତା ଅଛି, କିନ୍ତୁ ମନୁଷ୍ୟର ଲୋଭ ପାଇଁ ନୁହେଁ। ପ୍ରାର୍ଥନା ହେଉଛି ସକାଳର ଚାବି। ପାପକୁ ଘୃଣା କର, ହେଲେ ପାପୀକୁ ନୁହେଁ। ସଦ୍ଗୁଣ ଏକ ବିଶାଳ ବୃକ୍ଷ। ତାର ଯେତେ ଯେତେ ସେବା କରାଯିବ, ସେତେ ସେତେ ତା ଦେହରୁ ଅନେକ ଫଳ ବାହାରିବ, ତାର ଶେଷ ନଥିବ। ଯେଉଁଦିନ ଜଣେ ମହିଳା ରାତିରେ ଏକା ଏକା ବୁଲିପାରିବେ, ସେଦିନ ଦେଶ ପ୍ରକୃତରେ ସ୍ୱାଧୀନ ହେବ ବୋଲି ଜାଣିବ। ଜ୍ଞାନର ଏକମାତ୍ର ଉତ୍ସ ହେଉଛି ଅଭିଜ୍ଞତା। ଖୁସି ସେତେବେଳେ ହୁଏ ଯେତେବେଳେ ଆମେ କ'ଣ ଭାବୁ, କ'ଣ କହୁ, କ'ଣ କରୁ, ସବୁ ସମନ୍ୱୟରେ ହୁଏ। ସାତଟି ଘୋର ପାପ ହେଉଛି କାମ ବିନା ଟଙ୍କା, ବିବେକ ବିନା ସୁଖ, ମାନବିକତା ବିନା ବିଜ୍ଞାନ, ଚରିତ୍ର ବିନା ଜ୍ଞାନ, ନୀତି ବିନା ରାଜନୀତି, ନୈତିକତା ବିନା ବ୍ୟବସାୟ, ବଳିଦାନ ବିନା ଉପାସନା। କ୍ରୋଧକୁ ଜିତିବା ପାଇଁ ନୀରବତା ହିଁ ସବୁଠୁ ବଡ଼ ଅସ୍ତ୍ର। ତୁମେ ସେ ପର୍ଯ୍ୟନ୍ତ ବୁଝିପାରିବ ନାହିଁ କି କିଏ ତୁମ ପାଇଁ ଜରୁରୀ ଅଟେ, ଯେ ପର୍ଯ୍ୟନ୍ତ ତୁମେ ତାକୁ ପ୍ରକୃତରେ ନ ହରାଇଛ। ଅହିଂସା ଆମର ଈଶ୍ୱର ଏବଂ ସତ୍ୟ ହିଁ ଆମର ପରମ ପୂଜ୍ୟ। ମୁଁ ଯେତେବେଳେ ଅହିଂସାର ଅନୁସରଣ କରେ, ସେତେବେଳେ ସତ୍ୟ ମୋତେ ଉପଦେଶ ଦିଏ, ମୋ ମାଧ୍ୟମରେ ଅନୁସରଣ କରେ। ମୁଁ ଯାହା କରିଛି ତାହା ଚିରସ୍ଥାୟୀ ହେବ, ମୁଁ ଯାହା କହିଛି ବା ଲେଖିଛି ତାହା ନୁହେଁ। ଯଦି ଆମେ ନିଜକୁ ବଦଳାଇ ପାରିବା, ଦୁନିଆର ପ୍ରବୃତ୍ତି ମଧ୍ୟ ବଦଳିଯିବ। ଯେପରି ଜଣେ ବ୍ୟକ୍ତି ନିଜର ପ୍ରକୃତି ବଦଳାଏ, ସେହିପରି ଜଗତର ମନୋଭାବ ମଧ୍ୟ ତାଙ୍କ ପ୍ରତି ବଦଳିଯାଏ। ଅନ୍ୟମାନେ କ'ଣ କରନ୍ତି ତାହା ଦେଖିବା ପାଇଁ ଆମକୁ ଅପେକ୍ଷା କରିବା ଆବଶ୍ୟକ ନାହିଁ। ଲକ୍ଷ୍ୟ ରଖ ସର୍ବଦା ଯେପରି ତୁମର ବିଚାର, ଶବ୍ଦ ଓ କର୍ମ ମଧ୍ୟରେ ପୂର୍ଣ୍ଣ ସାମଞ୍ଜସ୍ୟ ରହିବ। ସର୍ବଦା ନିଜ ବିଚାରକୁ ଶୁଦ୍ଧ କରିବାର ଲକ୍ଷ୍ୟ ରଖ, ଆଉ ସବୁକିଛି ଠିକ୍ ହୋଇଯିବ।